କଟକ ଚୌଦ୍ୱାର ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଆହତ ହୋଇଛି। ଜିତୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାଠାରୁ ଗୋଟିଏ ବନ୍ଧୁକ ଏବଂ ଗୁଳି ଜବତ କରାଯାଇଛି। ଡକାୟତି ଓ ଲୁଟ୍ ଅଭିଯୋଗରେ ଜିତୁ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଆହତ ଜିତୁକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କଟକ ଚୌଦ୍ୱାର ଅଞ୍ଚଳରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଆହତ ହୋଇଛି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଜିତୁ ଏକାଧିକ ମାମଲାରେ ସମ୍ପୃକ୍ତ ରହିଛି। କଟକର ବିଭିନ୍ନ ସ୍ଥାନରେ ତା ନାଁରେ ମାମଲା ରହିଛି ଏବଂ ଜିତୁକୁ ଯେତେବେଳେ ଧରିବା ପାଇଁ ପୋଲିସ ଦୀର୍ଘ ଦିନ ଧରି ଉଦ୍ୟମ ଜାରି ରଖିଥିଲା ଏବଂ ସେ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲା ସବୁ ସମୟରେ। ଏବଂ ଆଜି ଯେତେବେଳେ ଚୌଦ୍ୱାରରେ ତାକୁ ଗିରଫ କରିବାକୁ ପୋଲିସ ଟିମ୍ ଯାଇଥିଲା, ସେ ସମୟରେ ସେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପାଲଟା ଜବାବରେ ଯେତେବେଳେ ପୋଲିସ ଗୁଳି କଲା, ତା ଡାହାଣ ଗୋଡ଼ରେ ଗୁଳି ବାଜିଛି। ବର୍ତ୍ତମାନ ଜିତୁକୁ ଏସ୍ସିବି ଭର୍ତ୍ତି କରାଯାଇଛି ଏବଂ ତାର ଏକ୍ସରେ ସହିତ ଅନ୍ୟାନ୍ୟ ଟେଷ୍ଟ ମଧ୍ୟ କରାଯାଉଛି ଏବଂ ଚିକିତ୍ସା ଆରମ୍ଭ ହୋଇଛି। ଯଦିଓ ସେ ସମ୍ପୂର୍ଣ୍ଣ ବିପଦ ମୁକ୍ତ ବୋଲି କହିପାରିବାନି, କିନ୍ତୁ ତାର ସେଭଳି କେବଳ ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ସେ ଏକ ପ୍ରକାର ତା ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି। ଏବଂ ତାକୁ ସେ ଏସ୍ସିବିରୁ ରିଲିଜ ହେଲା ପରେ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ତାକୁ ଏବେ ପୋଲିସ ଗିରଫ ଖୁବ୍ ଶୀଘ୍ର ଦେଖେଇବ ବୋଲି ଆମେ ଆଶା କରିବା। ଯେହେତୁ ଜିତୁ ଚାଉଳିଆଗଞ୍ଜ ଅଞ୍ଚଳର ଏବଂ ଚାଉଳିଆଗଞ୍ଜ ଥାନା ସମେତ ବିଭିନ୍ନ ଥାନାରେ ତା ନାଁରେ ମାମଲା ରହିଛି ଏବଂ ସେ ସମ୍ପର୍କରେ ପୋଲିସ ଆଉ କିଛି ସମୟ ପରେ ତଥ୍ୟ ଦେବ ଜିତୁ ନାଁରେ କେତେ ମାମଲା ରହିଛି ଏବଂ ଦୀର୍ଘ ଦିନ ଧରି ସେ ପୋଲିସ ଆଖିରେ ଧୂଳି ଦେଇକି ସେ ବିଭିନ୍ନ ସ୍ଥାନ ଘୁରି ବୁଲୁଥିଲା ଏବଂ ବିଭିନ୍ନ ସ୍ଥାନରେ ଲୁଟଠୁ ଆରମ୍ଭ କରି ଚାନ୍ଦାବଟି ଆଦାୟ ଏଭଳି ଅନେକ ଅପରାଧରେ ସେ ନିଜକୁ ସାମିଲ କରୁଥିଲା। ତେଣୁ ଜିତୁକୁ ଧରାଯିବା ପରେ ଆମେ ଆଶା କରିବା ନିଶ୍ଚିନ୍ତ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏହା କମିଶନରେଟ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଟକ ଚୌଦ୍ୱାର ଅଞ୍ଚଳରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଆହତ ହୋଇଛି। ବିଭିନ୍ନ ଥାନାରେ ଜିତୁ ନାଁରେ ଏକାଧିକ ମାମଲା ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।